ଯେଉଁ ଛଅଟା ଦାବି ଆମେ ରଖିଛୁ, ଯେଉଁ ଛଅଟା ଦାବିକୁ ନେଇକି ଯେଉଁ 26 ତାରିଖରେ କଳା ଦିବସ ପାଳନ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଏଇ ଦିନ ପ୍ରତି ପଞ୍ଚାୟତରେ କଳା ପତାକା ଉଡ଼େଇବା ସହିତ ପଞ୍ଚାୟତ ପ୍ରତିନିଧିମାନେ କଳା ବ୍ୟାଚ୍ ପିନ୍ଧିବେ ଏବଂ ପଞ୍ଚାୟତ ସମିତି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଛଅଟା ଦାବି ଆମେ ନେଇଛୁ। ଏ ଛଅଟା ଦାବି ପ୍ରଥମ ହେଉଛି ଆମ ଗାଁ ଆମ ବିକାଶ ଯୋଜନା ପଞ୍ଚାୟତର ଗ୍ରାମସଭା ଏବଂ ପଲ୍ଲୀ ସଭା ବିନା ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର ସଂଶ୍ଳିଷ୍ଟ ବିନା କାର୍ଯ୍ୟକାରୀ କରାନଯାଉ, ଏକ ନମ୍ବର। ଦୁଇ ନମ୍ବର ହେଉଛି ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସଂଶ୍ଳିଷ୍ଟ କରାଯାଉ ଏବଂ ବିଶେଷ କରିକି ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନଙ୍କୁ ଏହାର ଦାୟିତ୍ୱ ଦିଆଯାଉ। ତିନି ନମ୍ବର ହେଉଛି ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନଙ୍କ ପାଇଁ ଅନଟାଇଡ୍ ଫଣ୍ଡ ବା ଖୋଲା ହାତ ପାଣ୍ଠି ରଖାଯାଉ। ଏବଂ ଚାରି ନମ୍ବର ହେଉଛି ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ଭତ୍ତା ଅଛି, ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯାଉ ଏବଂ ସେମାନଙ୍କୁ ଅଧସ୍ତନ ଭାବରେ ବିଚାର ନ କରିକି ସରକାରୀ ଅଫିସରମାନଙ୍କର ସେମାନଙ୍କୁ ମର୍ଯ୍ୟାଦା ଦିଆଯାଉ, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ଜନପ୍ରତିନିଧି ହିସାବରେ। ଏବଂ ଛଅ ନମ୍ବର କଥା ହେଉଛି ଯେ 73ତମ ଯେଉଁ ସମ୍ବିଧାନ ସଂଶୋଧନ ଆଇନ, ସେ ଆଇନକୁ ସରକାର ପାଦରେ ଦଳି ଦେବାର ଅନେକ ପ୍ରମାଣ ଅଛି ଆମ ରାଜ୍ୟରେ। ଆମେ ଦାବି କରୁଛୁ ଯେ 73ତମ ପଞ୍ଚାୟତ ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା, ତାକୁ ସରକାର କାର୍ଯ୍ୟକାରୀ କରନ୍ତୁ। ଏଇ ଛଅ ଦଫା ଦାବି ନେଇକି ଆସନ୍ତା ଡିସେମ୍ବର 26 ତାରିଖ ସମଗ୍ର ରାଜ୍ୟରେ ପଞ୍ଚାୟତ ବ୍ୟବସ୍ଥା ବା ପଞ୍ଚାୟତ ଅନୁଷ୍ଠାନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କଳା ଦିବସ ପାଳନ କରିବା ପାଇଁ କଂଗ୍ରେସ ଦଳ ଏବଂ ରାଜ୍ୟ ସମିତି ସଭ୍ୟ ସଭ୍ୟା ମହାସଂଘ ପକ୍ଷରୁ ଆମେ ନିବେଦନ କରୁଛୁ।